ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ପିଙ୍କି ଡଟ୍ ଚିନୁକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ ଆଉ ଖୁସିରେ ମଧ୍ୟ ଅଛୁ। ଆପଣ ଥଣ୍ଡାରେ
ମତେ ଥଣ୍ଡା ହେଇଯାଇଛି, you don't mind.
ତାଙ୍କୁ ଥଣ୍ଡା ହେଇଯାଇଛି।
ପୁଣି ଥଣ୍ଡା ଧରିଛି, ସେକେଣ୍ଡ ଥଣ୍ଡା। ବର୍ଷକ ଥରେ ଥର ହଏ, ସେ ପୁଣି ହେଇଛି, ତାର ଯିବ। ଆଉ ଗାଧେଇକି ଆସିଛି, ପୁରା ଏକଦମ ଦେଖିପାରୁଛି, ଗୋଟେ ଫ୍ରେଶ ଲାଗୁଛି।
ଝିଅ ବି ଗାଧେଇକି, ଆମେ ସବୁମାନେ ଗାଧେଇକି ରେଡ଼ି ହେଇ ସାରିଲୁଣୁ। ଆଜି ଯେହେତୁ ସଣ୍ଡେ, ଏବେ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଆପଣମାନେ ବ୍ଲଗ୍ଟିକୁ ନିଶ୍ଚିତ ଫୁଲ୍ ମାନେ ପୁରା ଦେଖିବେ, ଏନ୍ଜୟ ମଧ୍ୟ କରିବେ। ଆପଣମାନେ ଆମକୁ ବହୁତ ସାରା ଭଲ ପାଇବା ଦେଉଛନ୍ତି। ଆମ ପରିବାର ତରଫରୁ ବି ଆପଣମାନଙ୍କୁ ଢେର ସାରା ଭଲ ପାଇବା। ନା କ'ଣ କହୁଛ?
ହଁ, ଏଇଭଳିଆ ଭଲ ପାଉଥାନ୍ତୁ।
ଦେଖନ୍ତୁ। ସେ କେମିତି ତା ବାବା ମୁଣ୍ଡ କୁଣ୍ଡେଇ ଦଉଛି ଝିଅ ତାଙ୍କ।
ଝିଅ ଭାଗ୍ୟରେ ଥିଲେ ଝିଅ ମିଳେ। ଯାହାର ଝିଅ ଅଛି, ଦେଖିପାରୁଥିବେ ତ କଣ କରୁଛି। ଆଉ ମୁଁ ଆଇଲେ ଗାମୁଛା ଦବ, ଟାଉଲିଆ ଦବ, ସକ୍ସ ନେଇକି ଦବ, ହେଲମେଟ ଦବ, ପାଣି ଦବ। ବଡ ହେଇଗଲାଣି ଝିଅଟା ମୋର। ପଢିବୁ ମା? Thank you.
ଦେଖିପାରୁଥିବେ କେମିତି ମୁଣ୍ଡଟା କୁଣ୍ଡାଉଛି। ହେୟାର ଷ୍ଟାଇଲଟା ମସ୍ତ ହେଇଛି ନା କି? ନା କ'ଣ କହୁଛ? ଆଜି ଆମେ ଯିବୁ ଗୋଟେ ଜାଗା, ମାନେ ଜାଗା ନୁହେଁ, ସେମିତି କିଛି ନୁହେଁ। ଆମେ ଯିବୁ ଆମ ଭଉଣୀ ଘରକୁ, ମୋର ଭଉଣୀ ଘରକୁ। ଭଉଣୀ ମାନେ ସେ ବହୁତ ହି ମୋର, ମାନେ ମୋଠୁ ସେ ବହୁତ ବଡ଼ ଆଉ ମୁଁ ତାଙ୍କୁ ବହୁତ ହି ମାନେ। ଆଉ ସେ ଏମିତି ମାନେ ଜଣେ ମଣିଷ, ତାଙ୍କ ମଧ୍ୟରେ ରାଗ ନାହିଁ, କିଛି ନାହିଁ। ନା କ'ଣ କହୁଛ? ସେ ଭାଇ ବି ବହୁତ ଭଲ, ତାଙ୍କର ଦିଟା ଛୁଆ ଅଛନ୍ତି।
ସେ କିଛି ଜାଣିନାହାନ୍ତି ହେଲା, ସେ ଟୋଟାଲି ନିର୍ମାୟା। ତାର ମାନେ ହସିଦବ, ଯଦି ହସିଦେଲେ ବାସ୍, ତାଙ୍କ କାମରେ ବ୍ୟସ୍ତ। ଆଉ ସିଏ ତମ ସହିତ ଯେତେ ଫ୍ରେଣ୍ଡଲି, ଆମେ ବି ତାଙ୍କ ସହିତ ସେତେ ଫ୍ରେଣ୍ଡଲି। ଆଉ ସେ ବହୁତ ଭଲ ପାଆନ୍ତି, ଆମେ ବି ତାଙ୍କୁ ଭଲ ପାଉ। ଆମେ ଗଲେ ତାଙ୍କ ଘରକୁ, ସେଇଠି ଦେଖିବା କେମିତି କଣ ହଉଛି କଣ ନାହିଁ ତାଙ୍କ ଘରେ। ଏବେ କଥା ହବା ଡାଇରେକ୍ଟ ତାଙ୍କ ଘରେ।
ସତରେ ସେ
500 ମିଟର ବାଟ, ହାର୍ଡଲି 600 ମିଟର ବାଟ। ଏଠୁ ଚାଲିକି ଗଲେ 5-7 ମିନିଟ୍, ବାଇକରେ ଗଲେ 3 ମିନିଟ୍, ଆଉ ଉଡ଼ି ଗଲେ ତ ଉଡ଼ି ଯାଇପାରିବ।
ସତରେ ସେ ବହୁତ ଭଲ। ତାଙ୍କର ଦିଟା ପୁଅ ଅଛନ୍ତି ଆଉ
ଜଗା ବଳିଆ।
ସାଇ ଆଉ ସାନ। ଆଉ ସେ ଭାଇ ବି ବହୁତ ଭଲ, ସେ ଦିଦି ବି ବହୁତ ଭଲ। ମାନେ ଯଦି ଗୋଟେ ମଣିଷ ରାଗିଥିବ, ତାଙ୍କ ପାଖକୁ ଗଲେ ତା ରାଗ ଅଟୋମେଟିକ କୁଆଡେ ପଳେଇବ। ସେ ଏମିତି ଭାବରେ ବୁଝେଇବେ, ରାଗ ବୋଲି କ'ଣ ତାଙ୍କର ମନରେ ହିଁ ନାହିଁ। ମୁଁ ଗଲେ ଆପଣମାନଙ୍କୁ ସେଠି ଦେଖେଇବି କ'ଣ ହଉଛି ସେଠି। ଆଜି ପୁରା ପାର୍ଟି ଚାଲିବ ଆମର, ଗୋଟେ ଛୋଟ ମୋଟ ପାର୍ଟି। ଆପଣମାନଙ୍କୁ ମୁଁ ଗଲେ ଦେଖେଇବି। ଚାଲନ୍ତୁ ଯିବା ତାଙ୍କ ଘରକୁ। ଦେଖନ୍ତୁ, ଆମେ ଆସିକି ପହଞ୍ଚି ଯାଇଛୁ ତାଙ୍କ ଘରେ। ଡାଇରେକ୍ଟ ମୁଁ କିଚେନ ରୁମକୁ ପଳେଇ ଆସିଛି। ଦେଖଉଛି କିଚେନରେ କ'ଣ ଚାଲିଛି। ଦେଖିପାରୁଥିବେ, ୱାଓ, ଓ ମାଇ ଗଡ୍, କି ବାସ୍ନା! ପୁରା ମାନେ ଚିକେନକୁ ପୁରା ରେଡି କରିସାରିଲେଣି। ଏଇଟା ତାଙ୍କ ଘର, ଏଇଟା ରୋଷେଇ ଘର। ସେ ବହୁତ ବଢିଆ ରୋଷେଇ କରନ୍ତି। ସେ ନାହାନ୍ତି, ମୁଁ ଆସିକି ତାଙ୍କ ଘର ମାମଲତକାର କରୁଛି। ତ ଆମେ ଆସିକି ପହଞ୍ଚି ଯାଇଛୁ ତାଙ୍କ ଘରେ। ହାଇ କର ପିଲାମାନେ ସବୁ। ସିଏ ସାନ ବଡ଼, ଇଏ ସାଇ ହେଲା ସାନ, ସିଏ ହେଲା ଟୁଙ୍ଗୁ। ଆଉ ଏଇଠି ଭାଇ ବସିଛନ୍ତି। ଏଇଟା ତାଙ୍କ ଲିଭିଂ ଏରିଆ। ଆଉ ମୁଁ ଦିଦିକୁ ଦେଖେଇ ପାରିବିନି, ଯେହେତୁ ଦିଦିର ପରମିସନ୍ ନାହିଁ। ମୁଁ ଆଉ ଏଇଠି ଟିକେ ଟିକେ ତାଙ୍କ ଘର ଦେଖେଇ ଦଉଛି। ମୁଁ ପରମିସନ୍ ନେଇକିନା ଦିନେ ଫୁଲ୍ ଭିଡ଼ିଓ ବନେଇବି। ସେ ଏଇଠି ରୋଷେଇ କରୁଛନ୍ତି, ମୁଁ ତାଙ୍କ ଫୁଲ୍ ମୁହଁ ଆଣିପାରିବିନି ଆଉ ଯେହେତୁ ସେ ମନା କରିଛନ୍ତି। ଦେଖିପାରୁଥିବେ, ସେ ରୋଷେଇ କରୁଛନ୍ତି, ଚିକେନ କଷୁଛନ୍ତି। ତାଙ୍କ ଘର ହେଲା ଢେଙ୍କାନାଳ। ସେ ବହୁତ ଢେଙ୍କାନାଳ ଜାଣିଥିବେ, ଢେଙ୍କାନାଳ ପ୍ରସିଦ୍ଧ ଫେମସ୍ ବରା। ଆଉ ବରା ଏତେ ସୁନ୍ଦର ବନାନ୍ତି, ଏତେ ସୁନ୍ଦର, ତମେ ଖାଇଲେ, ଯିଏ ଢେଙ୍କାନାଳ ବରା ଖାଇଥିବ ସେ ଜାଣିଥିବେ ସେ କେମିତି ବରା ବନାନ୍ତି। ବରା ବି ବନାନ୍ତି। ଆଉ ଗୋଟେ ତାଙ୍କର ପିଠା ହେଲା ମୁଆଁ ପିଠା, ସିଏ ବି ସେଇଟା ବହୁତ ବଢିଆ ବନାନ୍ତି। ମତେ ବହୁତ ହି ଭଲ ଲାଗେ ତାଙ୍କ ବରା ଆଉ ପିଠା। ଆଉ ଚିକେନ ତ ଦେଖିଲେ, ଆଉ କ'ଣ କ'ଣ ଆଗକୁ ହଉଛି ମୁଁ ଦେଖନ୍ତୁ ଚିକେନଟା କେତେ ସୁନ୍ଦର ହେଇଛି। ମୁଁ ଦେଖାଉଛି, ମସ୍ତ ହେଇଛି, ବାସ୍ନା ବହୁତ ବଢ଼ିଆ, କଲର୍ ବି ଆସିଗଲାଣି, ହେଇଗଲାଣି, ପାଣି ଖାଲି ଦେଇଦେବେ। ଆଉ ଏପଟେ କ'ଣ ଏଇ ପିଠା, ମୁଆଁ ପିଠା। ଦେଖନ୍ତୁ, ସେଇଠି ଚିକେନ କଷାଟା ଖାଉଛନ୍ତି। କେମିତି ଟେଷ୍ଟ ହେଇଛି?
ବଢିଆ ହେଇଛି।
ବଢ଼ିଆ ହେଇଛି ନା? ତମ ଥଣ୍ଡା ଛାଡ଼ିଯିବ ନା କ'ଣ?
ହଁ, ଲାଗୁଛି ଆଉ ମେଡିସିନ କାମ ଦବାଟା ଆଉ।
ଦେଖିପାରୁଥିବେ ସବୁରା। ମୁଁ ଟିକେ ଜୁମ୍ କରିକିନା ପାଖରୁ ଦେଖାଉଛି।
ଯଦି ବାମ୍ଫ ବାହାରୁଛି ତାଜା ତାଜା। ଆମେ ଏବେ ଟିକେ ତାସ ଖେଳୁଛୁ। ଆମର ଏପଟେ ଖିଆପିଆ ହେଉଛି, ହେଇନାହିଁ, ସରି, ମୁଁ କିନ୍ତୁ ଚିକେନ କଷା ଖାଇ ଦେଇଛି। ଆମେ ଏବେ ତାସ ହେଇ ଦେଖନ୍ତୁ, ତାସ ପତ୍ର ପଡ଼ିଛି। ଆମ ଭାଇ ସେପଟେ ଅଛନ୍ତି, ଏପଟେ ଇଏ ଅଛନ୍ତି, ଏପଟେ ମୁଁ ଅଛି। ମୋ ପଛପଟେ ଲିଟି ଆଉ ସାଇ ଖେଳୁଛନ୍ତି, ସାନ୍ ବସିକି ମୋବାଇଲ ଦେଖୁଛି। ଆମେ ତାସ ଖେଳୁଛୁ, ଖେଳି ସାରୁ। ଆଜି ରବିବାରଟା ଟିକେ ତାସ ଖେଳରେ ମଜା ନେଉଛୁ ଆଉ।
ଦେଖନ୍ତୁ, ଆମର ତାସ ଖେଳ ଚାଲିଛି। ପୁରା ମାନେ ରଜ ପାଗ ଦେଇଛି, ଚିକେନ ଝୋଳକୁ ତାସ ଖେଳ, ପୁରା ମଜା। ଆଉ ଆମର ଚାରିଟା ନାଲି। ସେଠି ଆମେ ଦିଦିର ମୋର ପାର୍ଟନର, ଏଠି ଭାଇରେ ଆଉ ତାଙ୍କର ପାର୍ଟନର ହେଇଛନ୍ତି। ତାଙ୍କର ଦିଦି ନେଇଛନ୍ତି 26ରେ ଖେଳ। ତମେ ସେ ଦେଇଛନ୍ତି 26ରେ।
ମୁଁ ଦେଇଛି 26ରେ ତମକୁ।
କ'ଣ ହଉଛି ଦେଖାଯିବ। ଦେଖନ୍ତୁ, ଆମର ଛକା ଉଠିଲା ବୋଲି ତାଙ୍କ ଛକା ବି ସେ ଉଠେଇ ନେଇକି ଆଣିକି ଏପଟରେ ରଖିଦେଇଛନ୍ତି। ଆମର ଚାରିଟା ଥିଲା, ବର୍ତ୍ତମାନ ଡବଲ ହ୍ୟାଣ୍ଡ ହେଇକି ଛକା ଉଠିଗଲା। ସେଥିପାଇଁ ସେ କହୁଛନ୍ତି ଭିଡ଼ିଓ କର।
5ଟାରେ ଥିଲା, ଆମେ ହାରିଗଲୁ, ମାନେ ଛକାଟା ଗଲା। ଦିଥର ଆମେ ପୁରା ବାଉଣ୍ଡ୍ରି ପାଖରୁ ଫେରି ଆଇଲୁ। ମାଇ ଗଡ୍, ଆର ଖାଇବା ବଢା ସରିଲାଣି, ଟିକେ ଦେଇ ଦେଖେଇଦବା। ଏଇପଟରୁ ହେଇ ଦେଖ, ଏଇଟା ହେଲା ଝିଅର, ଏଟା ସାଇ, ଏଟା ଭାଇ, ଏଟା ସାନ୍, ଏଇଟା ମୋର। ମୋ ପାଇଁ ବୋଧେ ବେଶୀ ଦେଇ ଦେଇଛନ୍ତି ନା କଣ। ଏପଟେ ପାମ୍ପଡ଼ ଅଛି, ଆଉ ଟିକେ ଆଡିସନାଲ ଆଇଟମ୍ ଲାଗିବ। ସେଇଟା ହଉଛି କ'ଣ କହିଲ, ଟିକେ ଲଙ୍କା, ଟିକେ ଲେମ୍ବୁ, ଲୁଣ ଟିକେ। ଏପଟେ ବସିଛନ୍ତି, ସେଟା ଖୋଇଦେବା ପାଇଁ। ସେ ନିଜେ ଖାଉନି, କିନ୍ତୁ ତାକୁ ଖୋଇଦେବ ଝିଅକୁ।
ତାଙ୍କ ଖାଇବା ଟିକେ ଦେଖନ୍ତୁ, ଚିକେନ କବାବ, ଚିକେନ ଝୋଳ, ଭାତ, ପାମ୍ପଡ଼।
Very good.
ମୋର ସବୁଠୁ ବେଷ୍ଟ ଭାତ, ସୋରିଷ ଆଉ ବାଇଗଣ ଆଳୁ ଭଜା ଆଉ ମନ୍ଥା ଆଣ ପାଣି ଯେଉଁ କହୁଛନ୍ତି। ମୁଁ ଏଇଟା ଖାଉଛି, ମୋର ବେଷ୍ଟ ସବୁଠୁ। ପନିର ଛତୁ ମୋତେ ଭଲ ଲାଗିବନି, ଏଇଟା ଭଲ ଲାଗିବ। ଦେଖିପାରୁଥିବେ ତ ଆଉ।
ମାନିନିଅ।
ଦେଖ ଦେଖ।
ଏଇ ଯୋଉ ଜଳପରି ଭିଡ଼ିଓ ହେଲା, ଏ ମୁଁ ତାକୁ ଉଠାଇ ମୋ ଚ୍ୟାନେଲରେ ପକେଇଦେବି।
ପୁରା ସୁପର ଟେଷ୍ଟି ହେଇଛି, ପୁରା ସୁପର। ପୁରା ମାଛ।
ଯେତିକି ପଇସା ମୋର earning ହବ,
ମାଛର ବାସ୍ନା।
ସବୁଗୁଡ଼ା ତା ଖାତାକୁ ପଳେଇବ।